Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 27ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା। କ୍ୱେଶ୍ଚନ୍ ନମ୍ବର 1 ରହିଛି, the name of Jaspal Committee report 1993 is? Jaspal Committee report 1993ର name କ'ଣ ଥିଲା? ଅପସନ୍ ନମ୍ବର ଏ ରହିଛି ICT in teacher education, option number B, learning without burden, option number C, learning through broadcasting, option number D, none of the above. ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ right answer, learning without burden, ଯାହାକି ଟାଇଟଲ୍ ଥିଲା ଯଶପାଲ କମିଟି ରିପୋର୍ଟର ଟାଇଟଲ୍ ଥିଲା, ତାର ନେମ୍ ଥିଲା learning without burden. Then next question ରହିଛି question number 2, the father of psychoanalysis is? Father of psychoanalysis ବୋଲେ ଆମେ କାହାକୁ ଜାଣିଥାଉ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ସିଗମଣ୍ଡ ଫ୍ରଏଡ୍, ଯିଏକି father of psychoanalysis. Then next question ରହିଛି question number 3, in pedagogy computer is use. ପେଡାଗୋଗିରେ computer use କ'ଣ ରହିଛି? Option number A, to motivate the learner, option number B, to provide feedback, option number C, to interact with the learner, option number D, for all of the above. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ right answer, for all of the above. ପେଡାଗୋଗିରେ ଯେଉଁ କମ୍ପ୍ୟୁଟର ୟୁଜ୍ ହୋଇଥାଏ, ସେଟା ହେଉଛି ମୋଟିଭେଟ୍ କରିଥାଏ ଲର୍ଣ୍ଣରକୁ, ଫିଡ଼ବ୍ୟାକ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ ଆଉ ଇଣ୍ଟରାକ୍ଟ କରିଥାଏ ଲର୍ଣ୍ଣର ସହିତ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ right answer. Then next question ରହିଛି question number 4, spare the rod, spoil the child. This assumption is related to the type of discipline which has been advocated. Spare the rod, spoil the child, ଏଇଟା କିଏ ଆଡ଼ଭୋକେଟେଡ଼ କରିଥିଲେ? ଦେଖନ୍ତୁ, ସ୍ପେୟାର ଦ ରଡ୍ ମତଲବ ଛାଡ଼ିଦେବା, ମାନେ ଯଦି ଗୋଟିଏ ଚାଇଲ୍ଡ କ'ଣ କଲା, ଯାହା ବି ଭୁଲ କଲେ, ତାକୁ ଆମେ କ'ଣ କରିବା? ପନିସମେଣ୍ଟ ନ ଦେଇକି ଦେଇ ତାକୁ ଚେକ୍ କରିବା ନାହିଁ, ତାର ଯାହା ବି କଲେ, ତାହେଲେ ତାର ଲାଇଫ୍ଟା କ'ଣ ହେଇଥାଏ? ସ୍ପଏଲ୍ ହୋଇଯାଇଥାଏ। ଯଦି ଗୋଟେ ପିଲା ଚୋରି କରୁଛି, ତାକୁ ଯଦି ଚୋରିଟାକୁ ବାରଣ କରିବା ନାହିଁ, ତାକୁ ମନା କରିବା ନାହିଁ, ତାହେଲେ କ'ଣ ହେବ? ସେ ଯଦି ସ୍ପେୟାର କରିଦେବା, ପନିସମେଣ୍ଟ ଦେବା ନାହିଁ କିମ୍ବା ତାକୁ ମନା କରିବା ନାହିଁ, ତାହେଲେ କ'ଣ ତା ଲାଇଫ୍ଟା ସ୍ପଏଲ୍ ହେଇଯିବ। ତାକୁ ଫ୍ରି ଛାଡ଼ିବା ନାହିଁ। ସେଇଟା କିଏ ଆଡ଼ଭୋକେଟେଡ଼ କରିଥିଲେ? Option number A, by naturalist philosophy, by pragmatist philosophy, ମାନେ in Victorian era, in democratic era. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ right answer, in Victorian era, ଯାହାକି ଥିଲା 1837 to 1901 ପର୍ଯ୍ୟନ୍ତ ଥିଲା ଭିକ୍ଟୋରିଆନ୍ ଇରା। ଏଠି କୁଇନ୍ ଭିକ୍ଟୋରିଆ, ୟୁକେର କୁଇନ୍ ଭିକ୍ଟୋରିଆଙ୍କ ସମୟରେ ଥିଲା ଏଇଟା। ସେଇ ଟାଇମ୍ରେ ବାଇବେଲରେ ଏହା ଲେଖା ହେଇଥିଲା, "Spare the rod, spoil the child." ଏଇଟା ଥିଲା ସେ ସମୟରେ ଲେଖା ହୋଇଥିଲା। The next question, question number fifth, the concept of school complex was first executed in? The concept of school complex ଟା first କେଉଁଠାରେ executed କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ right answer, Rajasthan. The next question ରହିଛି question number 6, the proponent of cognitive theory of teaching. Cognitive theory of ଟିଚିଂର କିଏ ପ୍ରୋପୋନେଣ୍ଟ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ right answer, N L Gagg. N L Gagg ଯିଏକି ହେଉଛନ୍ତି proponent of cognitive theory of teaching. କିନ୍ତୁ କେବଳ ଯଦି କଗ୍ନିଟିଭ୍ ଥିଓରି ଆସେ ଏକ୍ଜାମ୍ରେ, ତାହେଲେ ଆମେ ସେ ଜାଗାରେ ଜେନ୍ ପିଆଜେ ହିଁ କରିବା। ଜାନ୍ ପିଆଜେକୁ କୁହାଯିବ କଗ୍ନିଟିଭ୍ ଥିଓରି, କେବଳ ଯଦି କଗ୍ନିଟିଭ୍ ଥିଓରି ଆସିଲା। କିନ୍ତୁ କଗ୍ନିଟିଭ୍ ଥିଓରି ଅଫ୍ ଟିଚିଂ ଆସିଲେ ଆମେ କରିବା ଏନ୍ ଏଲ୍ ଗଗ୍ ହେଉଛନ୍ତି proponent of cognitive theory. Then next question ରହିଛି question number 7, dropping out from the school means? Option number A, to come to school casually, option number B, to leave the school forever, option number C, to play truant from class, option number D, none of the above. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ answer, to leave the school forever. Dropping out କହିଲେ ଆମେ ବୁଝିବା ଯେ ଗୋଟେ ପିଲା ଯଦି ପାଠ ପଢ଼ୁଛି, ତାହେଲେ ଫରେଭର୍ ସବୁଦିନ ପାଇଁ ଯଦି ସେ ସ୍କୁଲ ଛାଡ଼ି ଚାଲିଗଲା, ଆମେ ତାକୁ କହିବା ତାର ଡ୍ରପିଂ ହୋଇଗଲା ବୋଲି। ଅପଚୟ ଯେଉଁଟା ଓଡ଼ିଆରେ କୁହାଯାଏ ତାକୁ ଅପଚୟ। ଆଉ ଆବଦ୍ଧତା ଯେଉଁଟା ଗୋଟେ ରହିଛି, ଡ୍ରପିଂ ମାନେ ହେଲା To leave school forever, ସବୁଦିନ ପାଇଁ ସ୍କୁଲ ଛାଡ଼ି ଚାଲିଯିବାଟା। ଆଉ ଷ୍ଟାଗନେଣ୍ଟ କୁହାଯାଏ ଗୋଟେ ଷ୍ଟାଗନେଣ୍ଟ, ଯାହାକି ଆବଦ୍ଧତା, ମାନେ ଗୋଟେ କ୍ଲାସ୍ରେ ବାରମ୍ବାର ଗୋଟେ ପିଲା ଫେଲ୍ ହେଇକି ରହିବାଟାକୁ କୁହାଯାଏ ଷ୍ଟାଗନେସନ୍। ଆଉ ଡ୍ରପିଂ କହିଲେ ସ୍କୁଲକୁ ଛାଡ଼ି ଚାଲିଯିବାଟାକୁ କୁହାଯାଏ ଡ୍ରପିଂ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, question number 8 ରହିଛି ଦେଖନ୍ତୁ, the determinant of teaching skill training is components, pupil teacher, supervisor, headmaster. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ right answer, component. The determinant of teaching skill training is components. The next question ରହିଛି question number 9, for a good communication dash is required. Good communication ପାଇଁ କ'ଣ ରିକ୍ୱାର୍ଡ଼ କରିଥାଏ? Option number A, clarity of thought, option number B, dramatic presentation, option number C, speaking in a mild tone, option number D, speaking without pause. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ right answer, speaking without pause. Good communication କହିଲେ ଆମେ ବୁଝିବା ସ୍ପିକିଂ ୱିଦାଉଟ୍ ପଜ୍। ବିନା ପଜ୍ କରିକି ଆମେ ଯଦି କହିପାରିବା, ତାହେଲେ ଆମେ ଗୁଡ୍ କମ୍ୟୁନିକେସନ୍ ହେଉଛି ବୋଲି ଆମେ କହିବା। The next question, question number 10, which of the following is an approach to educational planning? କେଉଁଟା ଗୋଟିଏ ଆପ୍ରୋଚ୍ ଯାହାକି ଏଜୁକେସନାଲ୍ ପ୍ଲାନିଂ ଉପରେ ଆପ୍ରୋଚ୍ ରହିଛି? ଅପସନ୍ ନମ୍ବର ଏ ରହିଛି man power approach, option number B, social demand approach, option number C, both A and B, option number D, none of the above. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯାହାକି ଗୋଟିଏ ଏଜୁକେସନାଲ୍ ଆପ୍ରୋଚ୍, ମେନ୍ ପାୱାର approach ଆଉ ସୋସିଆଲ୍ ଡିମାଣ୍ଡ ଆପ୍ରୋଚ୍ ବୋଥ୍ ଗୋଟିଏ ଗୋଟିଏ ହେଉଛନ୍ତି ମେନ୍ ଏଜୁକେସନାଲ୍ ପ୍ଲାନିଂର ଆପ୍ରୋଚ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 11 ରହିଛି, institutional planning should be based on. ଯେଉଁ ଇନଷ୍ଟିଟ୍ୟୁସନାଲ୍ ପ୍ଲାନିଂ ରହିଛି କାହା ଉପରେ ବେସ୍ଡ ରହିଛି? Option number A, aim and needs, option number B, time table, option number C, administration, option number D, need. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ right answer, aim and needs. Institutional planning should be based on aims and need. ଯାହା ବି ଇନଷ୍ଟିଟ୍ୟୁସନରେ ପ୍ଲାନିଂ କରାଯାଇଥାଏ, କ'ଣ ଏମ୍ ଆଉ ନିଡ଼୍କୁ ନେଇକି ସବୁକିଛି ପ୍ଲାନିଂ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି question number 12, teacher behaviour ought to be. ଟିଚରର behaviour କେମିତି ହେବା କଥା ଟିଚରଙ୍କର behaviour? Option number A, administrative, option number B, instructive, option number C, idealistic, option number D, directive. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଆଇଡ଼ିଆଲିଷ୍ଟିକ୍। ଟିଚରଙ୍କ ବିହେଭିୟର ସବୁବେଳେ ଆଇଡ଼ିଆଲିଷ୍ଟିକ୍ ହେବା କଥା। ଏଇଠି ଥିଲା ଇମ୍ପୋର୍ଟାଣ୍ଟ 12 କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ମୋର ମଧ୍ୟ ଗୋଟିଏ ଟିଚିଂ ଦୁନିଆ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଆପଣମାନେ ସେଥିରେ ଜଏନ୍ କରିକି କୁଇଜ୍ ପ୍ରାକ୍ଟିସ୍ କରିପାରିବେ। ଏମିତି ଟିଚିଂ ଆପ୍ଟିଚ୍ୟୁଡ଼୍ର ମୁଁ କୁଇଜ୍ ସେଥିରେ ପ୍ରୋଭାଇଡ଼ କରେ, ଯାହାକି ଆପଣମାନେ ସେଥିରେ କ୍ଲିକ୍ କରିକି ଜାଣିପାରିବେ। କୁଇଜ୍ ଯେମିତି ପ୍ରାକ୍ଟିସ୍ କରନ୍ତି, ସେମିତି ସେଥିରେ ଆଭେଲେବୁଲ୍ ରହିବ। ଯଦି ଚାହିଁବେ, ଆପଣମାନେ ଜଏନ୍ କରିକି କୁଇଜ୍ ପ୍ରାକ୍ଟିସ୍ କରିପାରିବେ, ଟିଚିଂ ଆପ୍ଟିଚ୍ୟୁଡ଼୍ର କୁଇଜ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଜଏନ୍ କରିକି କୁଇଜ୍ ପ୍ରାକ୍ଟିସ୍ କରିପାରିବେ, ଟିଚିଂ ଆପ୍ଟିଚ୍ୟୁଡ଼୍ର quiz. Thank you, have a nice day.